ବାଲେଶ୍ଵର, ତା. 10,3,2026। Indian National Trade Union Congress Baleswar ଶାଖାର ନବନିଯୁକ୍ତ କର୍ମକର୍ତ୍ତାଙ୍କ ସର୍ବସମ୍ମତି କ୍ରମେ ସ୍ଥିରୀକୃତ ପ୍ରସ୍ତାବ ଗୃହୀତ ହୋଇଛି। ଗାନ୍ଧୀ ସ୍ମୃତି ଭବନ ସ୍ଥିତ କାର୍ଯ୍ୟାଳୟରେ ସଭାନେତ୍ରୀ ବାସନ୍ତୀ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ଆଲୋଚନା ବିମର୍ଶ ପରେ ପଦପଦବୀ ନିଯୁକ୍ତି ଦିଆଯାଇଥିଲା। ଏହି ନୂତନ କମିଟିକୁ ସର୍ବସମ୍ମତି କ୍ରମେ ସ୍ଥିରୀକୃତ କରାଯାଇଥିଲା। ଜିଲ୍ଲା ସଂଗଠନର ସଭାପତି ଭାବେ ବାସନ୍ତୀ ସାମଲ, ସାଧାରଣ ସମ୍ପାଦକ ଜୀବନ କୃଷ୍ଣ ବାରିକ, କୋଷାଧ୍ୟକ୍ଷ ରାଜେଶ କୁମାର ଜେନା, ଜଏଣ୍ଟ ସେକ୍ରେଟାରୀ ମିହିର କୁମାର ଭୂୟାଁ, ଉପସଭାପତି କୁମୁଦିନୀ ଦାସ, ଅଜିତ କୁମାର ଦାସ ମହାପାତ୍ର, ସୁରେଶ କୁମାର ଜେନା, ରମେଶ ଚନ୍ଦ୍ର ଦାସ, ମିଡିଆ ସଂଯୋଜକ ତଥା ସମ୍ପାଦକ ତ୍ରିଲୋଚନ ମହାନ୍ତି, ସମ୍ପାଦକ ଭାବେ ରାଜୀବ ମହାପାତ୍ର, ଆରତୀ ଜେନା, ଆରତୀ ମୁଣ୍ଡା, ନାରାୟଣ ପଣ୍ଡା, ଉପଦେଷ୍ଟା କହ୍ନେଇ ଚରଣ ବେହେରା, ରବୀନ୍ଦ୍ର ଦାସଙ୍କ ସମେତ କାର୍ଯ୍ୟକାରୀ ସଦସ୍ୟ ଭାବରେ 9 ଜଣଙ୍କୁ ନିଯୁକ୍ତି ଦିଆଯାଇଛି।
ମୋର କହିବାର କଥା, ଆଇଏନ୍ଟିୟୁସିର ଯେତେବେଳେ ଯାହା ମିଟିଂ ହୁଏ, ଏତେ ଖୋକନଦା ଅଛନ୍ତି, ମାମୁଁ ବି ପୁରୁଣା ଲୋକ ଅଛନ୍ତି, ଯେଉଁଟା ଘେର ଫେର ହୁଏ, ବିକାଶର ସୁରେଶ୍ୱର ତାଙ୍କର ଟିକେ ଭିତରେ ଶୀତଳ ଯୁଦ୍ଧ ଚାଲିଥିଲା। କାରଣ ସେଇଟା ମୁଁ ଦେଖିଛି। ବିକାଶ ଦାସ ମୋର ଯେହେତୁ ଦୁଃଖ ଲାଗୁଛି, ମୋର କଲେଜ କ୍ୟାରିୟର ବନ୍ଧୁ, ମୋ ସାଙ୍ଗ। ମୁଁ କହିବାକୁ ଗଲେ କୃଷ୍ଣ ଅର୍ଜୁନ ସହିତ ଯେମିତି ସମ୍ପର୍କ, ବିକାଶ ଦାସ ମୋର ସେମିତି ସମ୍ପର୍କ ଥିଲା। ମୁଁ ତାକୁ ବେ କହେ, ସେ ମୋତେ ବେ କହେ। ଭୁଲ ଭଟକାରେ ମୁଁ ତାକୁ ଗାଳି ଦିଏ। ଯେଉଁଟାକି ଓଡ଼ିଆରେ ହଉ ବା ଇଂଲିଶରେ ହଉ ଦରଖାସ୍ତ ଲେଖାଯିବ, ସେ ମୋତେ ତାକି ପଢ଼େଇବ, ଠିକ୍ ହେଇଛି ନା?
ମୁଁ ଯଦି ଏଠି ଥାନ୍ତି, ଏ ଘର ଏତେବେଳକୁ ଚକାଚକ ହେଇସାରନ୍ତାଣି।
ନା, ତାପରେ ସେମାନେ ବୁଲୁଛନ୍ତି ଯେହେତୁ।
ସିଏ ଜଣେ ସାମ୍ବାଦିକ। ସିଏ ମୁଁ ତାର ନିଷ୍ଠାପର, ତାଙ୍କ ବାପାଙ୍କ ସହିତ ମୁଁ ହେଉଛି ରାଜନୀତି କରୁଛି। ମୁଁ ଜୀବନ ବାବୁକୁ ପଛରେ ଚିହ୍ନିଲି। ତାଙ୍କ ବାପାଙ୍କ ସହିତ, ତାଙ୍କ ବାପା ମୋ ବାପା ହେଉଛୁ ସାଙ୍ଗ। ସେ ଆଉ ତାଙ୍କ ଘରଠୁ ଆମ ଘର 5 କିଲୋମିଟର ଦୂରତା। ତାଙ୍କ ବାପାଙ୍କ ସହିତ ମୁଁ ରାଜନୀତି ବହୁତ ଦିନ କରିଛି। ତାଙ୍କୁ ଏବେ ବିକାଶ ସହିତ ମୁଁ ଚିହ୍ନିଲି। ସିଏ ଯିଏ ସମୁଦ୍ରରେ ଜାଲ ପକେଇବ, ଜାଲ ବାହିକି କ'ଣ ପତା ଖାଇବ? ଆମେ ସବୁ ଜିନିଷ ଜାଣିଛେ। କେମିତି ସଂଗଠନଟା ହବ, ଯୋଉ ଆପଣମାନେ ଆସିବେ, ଖାଲି ଆସିବେ କି?
ଯେ ମିଟିଂ କରିବା, ସମସ୍ତେ ଯେତିକି ସବୁ ମେମ୍ବର ତାଙ୍କୁ ଡାକିବା। ଯାହାକୁ ଦାୟିତ୍ୱ ଦେଲେ ସିଏ ମଧ୍ୟ ସେ ଦାୟିତ୍ୱ ନେଲେନି। ତେଣୁ ସିଏ ମୋତେ ବି କହିଲେ ଯେ ତୁ ଡାକ। ଯାହା ହଉ, ଆମର ଗୋଟେ ଟାଣୁଆ ନେତା ପାଇଛେ, ଟାଣୁଆ ସାମ୍ବାଦିକଙ୍କୁ ପାଇଛେ। ତେଣୁ ଆମେ ଭାବୁଛେ ଆମର ଏଇ ସଂଗଠନଟା ଆହୁରି ଆଗକୁ ଯିବ। ତେଣୁ ଜୀବନ ବାବୁ ସେ ବହୁତ ଏଠି କାମ ବି କରନ୍ତି, ଆଗରୁ ମଧ୍ୟ ମିଟିଂକି ଆସିଛନ୍ତି। ଆମର ସେ ମାମୁଁ ବିକାଶ ମାମୁଁ, ଆମର ମଧ୍ୟ ମାମୁଁ। ତେଣୁ ତାଙ୍କୁ ଆଉ ଅସମ୍ମାନ ତ ଆମେ କରିପାରିବାନି, ଭାଇ ଆଉ ଡାକିପାରିବାନି, ମାମୁଁ ଡାକି ଆସିଛେ। ତେଣୁ ଆମ ପାଖରେ ଯଦି ଏଇଭଳିଆ ବୟସ୍କ ଲୋକ, ତେଣୁ ଜ୍ଞାନୀ ଗୁଣୀ ରହିବେ, ତେଣୁ ଆମ ସଂଗଠନଟା
ତାଙ୍କର ନିଜର ସାଙ୍ଗ, ସେଇ ହିସାବରେ ଆମେ ପରିଚାଳନା କରୁଥିଲୁ। ତାର ତ ହଠାତ୍ ଦେହାନ୍ତ ହେଲା ପରେ ଏଇଥର ତ ବର୍ଷିକି ଗଲା ଏଇ 2-4 ଦିନ ପୂର୍ବରୁ। ତେଣୁ ବର୍ଷେ ବି ଅତିକ୍ରାନ୍ତ ହେଇଗଲାଣି। ତେଣୁ ଯାହା ହଉ, ଜୀବନ ଗୋଟେ ଡାକିଛନ୍ତି, ମୁଁ ବହୁତ ଖୁସି। ତେଣୁ ଯେହେତୁ ଅପା ଏଠି ଅଛନ୍ତି, ସବୁ କଥା ବୁଝୁଛନ୍ତି, ତେଣୁ ଅପାଙ୍କ ମାଧ୍ୟମରେ ଆମ ସଂଗଠନ କିରକମ ଚାଲିବ। ଜୀବନ ମଧ୍ୟ ଏରିଆର ଜଣେ ସାମ୍ବାଦିକ, ତାକୁ ଅଫିସ ବାଲା ମଧ୍ୟ ଟିକେ ଡରନ୍ତି, ଖାତିର କରନ୍ତି। ତେଣୁ ଅପାଙ୍କ ମାଧ୍ୟମରେ, ଜୀବନବାବୁଙ୍କ ନେତୃତ୍ୱରେ ଆମେ କିରକମ ଗୋଟେ ଅନୁଷ୍ଠାନ କରିକି ଆମ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କି କେତେବେଳେ କେଉଁଠି ଡାକରା ପଡ଼ିବ, ଆମେ ଯାଇକି ସେଇ ଅନୁସାରେ ପହଞ୍ଚିବୁ।
ଆସିନାହାନ୍ତି, ଏ ସମସ୍ତଙ୍କୁ ନେଇ ଆମେ କେମିତି ଆଗକୁ ଯିବା, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ କେମିତି ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା, ପ୍ରତ୍ୟେକ ଗାଁ, ବ୍ଲକ ଏଗୁଡ଼ାକରେ ଆମେ କେମିତି ଲୋକଙ୍କ ସହିତ ଜଡ଼ିତ ହେଇପାରିବା, ଜଡ଼ିତ ହେଇପାରିଲେ ଆମେ ଏହାକୁ ଆଗକୁ ମଧ୍ୟ ନେଇପାରିବା। ତେଣୁ ମୁଁ ଏତିକି କହୁଛି, ମୋର ବକ୍ତବ୍ୟ।